ଗଛ ଉଠିବା ଦରକାର।
ଜୟ ଦେବସେନା। ଆଜି ଆନନ୍ଦର ବିଷୟ, ଆଜି ସେ ଦିନ ନ ହେଇଥିଲେ ବି ଆମେ ଗୋଟେ ଦିନ ଲେଟ୍ର କରୁଛୁ। ଆମର କାମର ବ୍ୟସ୍ତତା ଭିତରେ ଆମର ଯଶସ୍ୱୀ ଯିଏକି ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ, ଆମ ଉପାଧ୍ୟକ୍ଷ, ଭୁଲ କହିନି ମୁଁ, ଓଡ଼ିଶା ପ୍ରଦେଶର ଉପାଧ୍ୟକ୍ଷ ଶିବାଜୀ ଭାଇ ଦେବସେନାଙ୍କର 60 ବର୍ଷ ପୂର୍ତ୍ତି ହୋଇଯାଇଛି। ସେହି ଉପଲକ୍ଷେ ଆମେ ବସ୍ତା ବ୍ଲକ ଦେବସେନା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆମ ପାଖରେ ଅଛନ୍ତି ଆମର ପ୍ରିୟ ଯଶସ୍ୱୀ ଯେଉଁଟାକି ବାଲେଶ୍ୱର ଜିଲ୍ଲାର ଦେବସେନା ଅଧ୍ୟକ୍ଷ ଶ୍ରୀମାନ ଶଙ୍କର ଜେନା, ଏବଂ ତାଙ୍କ ସହିତ ଅଛନ୍ତି ଆମ ବାହାରଦା ପଞ୍ଚାୟତର ଯେଉଁକି ଦେବସେନାର ଅଧ୍ୟକ୍ଷ ମୋ ସୁଦାମ ଦାଦା, ଏବଂ ବାହାରଦା ପଞ୍ଚାୟତର ଯିଏକି ଦେବସେନାର ମହାସଚିବ ଉମେଶ, ଏବଂ ଏହା ସହିତ ଆମ ପାଖରେ ଅଛନ୍ତି ଦେବ ସୈନିକ ଭାବରେ ଯିଏକି ଜସ୍ମିନ ଭୋଇ, ଆଉ ଆମ ଅର୍ପିତା ତ ନାହିଁ ଆସିବ, ସସ୍ମିତା, ରଶ୍ମିତା, ସମସ୍ତଙ୍କୁ ମୋର ଅଭିନନ୍ଦନ ଏହି ଅବସରରେ। ଖାଲି ଆଜି ଶିବାଜୀ ଭାଇଙ୍କ ପାଇଁ ନୁହଁ, ଆମେ ସମସ୍ତଙ୍କ ଜନ୍ମଦିନରେ ଲଗେଇଥାଉ। ବିଶେଷ କରି ଶିବାଜୀ ଭାଇଙ୍କ ପାଇଁ ଏଇଟା ବିଶେଷ ଦିନ, ଯେହେତୁ ତାଙ୍କର ଆଜି 60 ବର୍ଷ ପୂର୍ତ୍ତି ହେଇଯାଇଛି। ଆଉ ଖାଲି ଆମେ ନୁହେଁ, ଅନେକ ଜାଗାରେ ଏ କାର୍ଯ୍ୟକ୍ରମ ହେଉଛି। ଯାହା ହଉ ଆମେ କରିପାରୁଛୁ, ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ। ମୁଁ ଅନୁରୋଧ କରିବି ଆମ ଶଙ୍କର ଭାଇକୁ, ସିଏ ଗଛଟାକୁ ଲଗେଇବେ। ମାଧବ ଫଟୋ ଗୋଟେ ଉଠା ଆଉ ଟିକେ ଭିଡ଼ିଓ କର, ଖଣ୍ଡିଆ ଖଣ୍ଡିଆ ଭିଡ଼ିଓ।